କ୍ଷତିପୂରଣ ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ଚାଷୀ। କୁଆପଥର ମାଡ଼ରେ ନଷ୍ଟ ହୋଇଥିବା ଧାନ ଫସଲର କ୍ଷତିପୂରଣ ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ଚାଷୀ। ଗତ ରବି ଚାଷ ବେଳେ ବୋରିଗୁମା ବ୍ଲକ କାମତା ଅଞ୍ଚଳରେ ଧାନ ଅମଳର କିଛି ଦିନ ଆଗରୁ ପ୍ରବଳ କୁଆପଥର ମାଡ଼ରେ ନଷ୍ଟ ହୋଇପଡ଼ିଥିଲା ଧାନ ଫସଲ। ବ୍ଲକର କାମତା, ରେଙ୍ଗାଲଗୁଡ଼ା, ରତାଳି ଅଞ୍ଚଳର ଚାଷୀ କ୍ଷତିରେ ପଡ଼ିଥିଲେ।
ପରିଚୟ ଆପଣ?
ତୁଳାରାମ ଗଲରୀ, ଗ୍ରାମ କାନ୍ତା ସାର୍।
କ'ଣ ହେଇଛି ସମସ୍ୟା, କ'ଣ ଅଛି ଆପଣ?
ଆମର ସାର୍ କୁଆପଥର ମାଡ଼ ହେଇକିନା 3-4 ମାସ ହେଇଗଲାଣି ସାର୍। ତହସିଲଦାର ସାର୍ ପାଖ ଆସିଥିଲୁ, ଆର୍ I B ଆସି ଜିଓ ଟେକ୍ କରି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆ ହେଉନାହିଁ ସାର୍।
କେତେ ସମୟ, କେତେ ଦିନ ହେଲାଣି ଆପଣଙ୍କର?
3-4 ମାସ ହେଇଗଲାଣି ସାର୍, ଏଇଟା 4 ମାସ ପାଖାପାଖି ହେଇଗଲାଣି। ନାଇଁ ସାର୍, କାହାକୁ ବି ମିଳିନାହିଁ। ଆଉଳିରେ ସାର୍ ମିଳିଥିଲା, ତାଙ୍କର ପାଇଗଲେଣି ସାର୍, ଆମେ ଏପର୍ଯ୍ୟନ୍ତ ବି ପାଇନୁ ସାର୍। ଆଜି ତହସିଲଦାର ସାର୍ ମିଶ୍ର ଲେଖିକି ଲିଖିତ ଆକାରରେ ଦିଆ ଆଉ ତାଙ୍କର କ'ଣ କରିବି କହିଛନ୍ତି ସାର୍, ସେତିକି କହୁଛନ୍ତି।
ନ କଲେ?
ନ କଲେ ଆଉ ରାଜରାସ୍ତାରେ ଓହ୍ଲେଇକି ନହେଲେ ଫାଶୀ ମରିବା କଥା। ଗରିବ ଚାଷୀ ଆଉ କ'ଣ କରିବୁ ସାର୍?
ମଣ୍ଡଳ, ଗ୍ରାମ କାମତା।
କ'ଣ ଅଛି ଘଟଣା, କ'ଣ ହେଇଛି?
ଆଜ୍ଞା, ଗତ ଏପ୍ରିଲ ମେ ମାସରେ କୁଆପଥର ବର୍ଷା ହେଇକିରି କାମତା ମୌଜାର ଶହ ଶହ ଏକର ଜମି ସବୁ ଝଡ଼ିଗଲା ଆଜ୍ଞା। ଗୋଟେ ମାଣ ବି ଆମେ ଅମଳ କରି ନେଇପାରିଲୁ ନାହିଁ। ହେଲେ ସେ ବିଷୟ ନେଇକିରି ଆର୍ I ଆଜ୍ଞା ଆସିକିରି ଇନକ୍ୱାରି କରି ଗଲେ। ସେ ରିପୋର୍ଟଟା ତହସିଲଦାରଙ୍କୁ ଦେଲେ। ତହସିଲଦାର ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଷ୍ଟେପ୍ ନେଲେ ନାହିଁ। ଆମେ ଦୁଇ ତିନି ଥର ତ ଧାଇଁ ଧାଇଁକିରି ଆମେ ହନ୍ତସନ୍ତ ହେଇଗଲୁଣି। ତହସିଲଦାର ଆଜ୍ଞା କିଛି ଆକ୍ସନ୍ ନେଉନାହାନ୍ତି। ଆଜିକି 3-4 ମାସ ହେଇଗଲାଣି। ହେଲେ ଆମେ ଗରିବ ଲୋକ, ଏବେ କେଉଁ ପଇସାରେ ଆଉ ଚାଷବାସ କରିକି ବର୍ଷା ଧାନ ଚଳିବୁ ଆଜ୍ଞା? ଏମିତିରେ ତ ଆମେ ଗରିବ ଶ୍ରେଣୀ ଲୋକ, ଚାଷବାସ କଲେ ହିଁ ଆମର ଜିଉନା, ନହେଲେ ନାହିଁ। ହେଲେ ଏବେ କେମିତି କ'ଣ ଚଳିବୁ? ସେ ପଇସା ହେଲେ ଆଶା କରିକରି ବର୍ଷା ଧାନ କରିବୁ ବୋଲି ଆଶା କରିଥିଲୁ। ଆଜି ପର୍ଯ୍ୟନ୍ତ ସେ ପଇସା ମିଳୁନାହିଁ। ତହସିଲଦାରକୁ ଭେଟିଲେ ହଁ ହେଇଯିବ ହେଇଯିବ ଆଗ କହୁଛନ୍ତି, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି।
ତହସିଲଦାରକୁ ଦାବିପତ୍ର ଦେଲେ, କ'ଣ କହିଲେ ସେ?
ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଲାରୁ ସେ କହିଲେ ହେଇଯିବ, ଏ ଭିତରେ ଆମର ଏନକ୍ୱାରି କରିକିରି ଆପଣ ଯଥାଶୀଘ୍ର ଆମେ ଆପଣଙ୍କର ଦାବି ପୂରଣ କରିବୁ ବୋଲିକରି କହିଛନ୍ତି।
ଆଗାମୀ ଦିନରେ ଆପଣଙ୍କର ଯଦି ପଇସା ନ ଚଳେ, କ'ଣ କରିବେ ଆପଣ?
ଆଗାମୀ ଦିନରେ ଯଦି ପଇସା ନ ଚଢ଼ିଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଦୀର୍ଘ 6 ମାସ ପରେ ମଧ୍ୟ କ୍ଷତିପୂରଣ ନ ମିଳିବାରୁ ପୁଣି ଥରେ ବୋରିଗୁମା ତହସିଲଦାର ସବ୍ୟସାଚୀ ଜେନାକୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ଦେଖାଦେଇଛି। ତହସିଲଦାର ଏନେଇ ଚାଷୀମାନଙ୍କ ସହିତ ଆଲୋଚନା କରି ଖୁବ୍ଶୀଘ୍ର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ଚାଷୀ। ଏହା ସହିତ ଆଗାମୀ ଦିନରେ ଯଦି ସେମାନଙ୍କୁ କ୍ଷତିପୂରଣ ନ ମିଳେ, ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି କାମତା ଅଞ୍ଚଳର ଚାଷୀ। ତେବେ କେବେ ଚାଷୀମାନଙ୍କୁ କ୍ଷତିପୂରଣ ସହାୟତା ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।